ଜୟ ବାବା ଆଖଣ୍ଡଳମଣି। ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓ ବ୍ଲଗ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବୋଲବମ୍ ଯାତ୍ରା, କାଉଡ଼ିଆମାନଙ୍କର ବୋଲବମ୍ ଯାତ୍ରାର ଭିଉ। ଏହା ପୂର୍ବରୁ ମୁଁ ଆମ ଗାଁ ନରେନ୍ଦ୍ରପୁରରୁ ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ି ଧାମକୁ ବୋଲବମ୍ ଯାତ୍ରାର ପ୍ରଥମ ଭାଗ ଭିଉ ଦେଖାଇଥିଲି। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଏହାର ଦ୍ୱିତୀୟ ଭାଗ। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଯଦି ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପସନ୍ଦ ହୁଏ, ତାହେଲେ ଲାଇକ୍ ଓ ସେୟାର କରିଦେବେ। ଦେଖନ୍ତୁ ଆଜିର ଭିଡ଼ିଓ। ବନ୍ଧୁଗଣ, ପ୍ରାୟ 85 ଜଣ ବୋଲବମ୍ ଯାତ୍ରୀ ଆଜିର ବୋଲବମ୍ ଯାତ୍ରାରେ ଯାତ୍ରା ଆରମ୍ଭ କରିଛନ୍ତି ବାବା ଆଖଣ୍ଡଳମଣିଙ୍କ ପୀଠକୁ। ଆପଣମାନେ ଦେଖୁଛନ୍ତି ଏହାର ଦୃଶ୍ୟ। ଆଜି ସକାଳୁ ପ୍ରାୟ ପାଗ ଭଲ ରହିଥିଲା, ତେଣୁକରି ବୋଲବମ୍ ଯାତ୍ରୀଙ୍କର ଯାତ୍ରାରେ କିଛି ଅସୁବିଧା ଉପୁଜି ନଥିଲା।
କିଛି ସମୟ ରାସ୍ତା ଅତିକ୍ରମ କରିବା ପରେ ସେମାନେ ଆସି ପହଞ୍ଚି ଯାଇଛନ୍ତି କାଉଡ଼ିଆ ଭାଇମାନେ ମହାବୀର ଯୁବକ ସଂଘ ନିକଟରେ। ସେଠାରେ କାଉଡ଼ିଆ ଭକ୍ତମାନଙ୍କୁ ପଣା ଦେବାର ବ୍ୟବସ୍ଥା ଅଛି। ତେଣୁକରି ଭକ୍ତମାନେ ଏଠାରେ ପଣା ପିଇ ସେମାନଙ୍କର ଗନ୍ତବ୍ୟ ପଥରେ ଆଗେଇବେ ଏବଂ ଏଠାରେ ପଣା ପିଇ ସାରିଲା ପରେ ସେମାନଙ୍କର ଶୌଚ ହେବା ପାଇଁ, ସ୍ନାନ କରିବା ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ତେଣୁକରି ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଏଠାରେ ପଣା ପିଇ, ସ୍ନାନ କରି ଆନନ୍ଦରେ ସେମାନଙ୍କର ଗନ୍ତବ୍ୟ ପଥରେ ଆଗେଇ ଯାଉଛନ୍ତି। ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ସ୍ନାନ କରିବାର ଦୃଶ୍ୟ, ପଣା ପିଇ ସାରିଲା ପରେ ସ୍ନାନ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ସେବାରେ ନିମଗ୍ନ ହେଇ ଭକ୍ତମାନେ ନୃତ୍ୟ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଦେଖୁଛନ୍ତି ମହାବୀର ଯୁବକ ସଂଘର ସଭ୍ୟମାନଙ୍କ ଦ୍ୱାରା ପଣା ବଣ୍ଟନ। ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ଆପଣମାନେ ଦେଖୁଛନ୍ତି।
ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ବାବା ପାରେଶ୍ୱରଙ୍କ ମନ୍ଦିର ନିକଟରେ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛି ବାବା ପାରେଶ୍ୱରଙ୍କ ମନ୍ଦିର। ବାବା ପାରେଶ୍ୱର ମହାଦେବଙ୍କ ମନ୍ଦିର ଦର୍ଶନ କରୁଛନ୍ତି ଆପଣମାନେ। ବନ୍ଧୁଗଣ, ଏଇଠାରୁ ଏ ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି ଆପଣମାନେ ପୂର୍ବରୁ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥାନ୍ତି ମୋ ଚ୍ୟାନେଲକୁ, ତାହେଲେ ଆଜିରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ହେଲେ ଲାଇକ୍ ଓ ବନ୍ଧୁମାନଙ୍କୁ ସେୟାର କରିଦେବେ। ରହିଲି। ଜୟ ଶିବ ଶମ୍ଭୁ, ବମ୍ ବମ୍ ଭୋଲେ, ହର ହର ମହାଦେବ, ଜୟ ବାବା ଆଖଣ୍ଡଳମଣି।